ମୋ ଭାଇ ନୁହଁ, ମୋ ପାଇଁ ଗୋଟେ ନୂଆ ସାଇକେଲ ଆଣିଛି। ମତେ ଚଲେଇ, ହଁ, ମତେ ଚଲେଇ ଆସେନି। ତତେ ଟିକେ ସାଇକେଲ ଶିଖେଇ ଦବୁ?
ହଁ, ମୁଁ ତ ତୋ ସାଙ୍ଗ ନୁହେଁ, ତୋ ଭାଇ ମତେ, ମୁଁ ତୋ ସାଇକେଲ କେମିତି ଶିଖେଇବି?
ମୁଁ କାଲି ଲୁଚିକି ସାଇକେଲ ନେଇ ଆସିବି, ତୋର ମୋର ଏଇଠି ସାଇକେଲ ଶିଖିବା।
ହଉ, ଚାଲ ଚାଲ, ଘରକୁ ଯିବା, କାଲି ଦେଖା ହବା।
ସୂର୍ଯ୍ୟ, ମୁଁ ଆସିଗଲି।
ହଁ ପାୟଲ, ଆସେ ଆସେ। ଏଇ ସାଇକେଲ ଆଣିଛୁ, ବହୁତ ବଢିଆ ହେଇଛି। ଚାଲ, ମୁଁ ତ ଶିଖେଇଦେବି। ଆଉ ମୁଁ ତ ଶିଖେଇଦେଲି, ତୁ ମତେ ସାଇକେଲ ଶିଖେଇ ଦବୁଟି?
ହଁ, ଦେବି।
ଚାଲ, ଶିଖେଇଦେବି। ବ ବ।
ସାଙ୍ଗ, ଦେଖ ଦେଖ, ତୋ ଭଉଣୀ କି ଲୋକ ସହିତ ବଇଛି।
ଆରେ ହଁ ତ। ଯାହା ହଉ, ତୁ ସାଇକେଲଟା ଶିଖିଗଲୁ। ଆଉ ମତେ କେବେ ଛାଡ଼ିକି ଯିବୁନି ତ?
ନା, ମୁଁ ବଞ୍ଚିଥିବା ଯାଏଁ ତତେ କେବେ ଛାଡ଼ିବିନି। ମରିଯିବୁ ପଛେ ଲକେଟଟା କେବେ ପାଖରୁ କାଢ଼ିବୁନି। ତୁ ଭାବିବୁ ମୁଁ ତୋ ପାଖରେ ସବୁବେଳେ ଅଛି।
ହଉ, ଏ ଲକେଟଟା ତାହେଲେ ମୋ ପାଖରେ ରହିଲା, ମୁଁ ଆକୁ କେବେ ବି ଅଲଗା କରିପାରିବିନି। ମନା କରିଥିଲି ନା ମୋ ଭଉଣୀ ସାଙ୍ଗେ ମିଶିବାକୁ।
ପୁଅ, ଛାଡ଼ିଦେ, ମୋ ପୁଅକୁ ଛାଡ଼ିଦେ। ପୁଅ, ମୋ ପୁଅକୁ ଛାଡ଼ିଦେ। ମୋ ପୁଅ ତ ଭଉଣୀ ସାଙ୍ଗ କେବେ ହବନି। ଛାଡ଼ିଦେ ପୁଅ, ମୁଁ ତ ପାଦ ତଳେ ପଡୁଛି ପୁଅ, ଛାଡ଼ିଦେ। ମୋ ପୁଅକୁ ମାରନା ପୁଅ, ମୋ ପୁଅକୁ ମାରନା ପୁଅ, ମୋ ପୁଅକୁ ମାରନା, ମୋ ପୁଅକୁ ମାରନା ରେ ପୁଅ, ମାରନି ରେ। ମୋ ପୁଅ ତ ଭଉଣୀ ସାଙ୍ଗ କେବେ ହବନି। ମୋ ପୁଅ କେବେ ତ ଭଉଣୀ ସାଙ୍ଗ ହବନି। ଛାଡ଼ିଦେ ବାବା, ଛାଡ଼ିଦେ। ଏ ବାବା, ତୋତେ ମନା କରିଥିଲି ନା, ତୋତେ ମନା କରିଥିଲି ନା, ଆମେ ଗରିବ ଲୋକ, ଏ ବଡ ବଡିଆଙ୍କ ସାଙ୍ଗ ହବୁନି। କାଇଁ ମୋ କଥା ରଖୁନୁ ରେ ବାବା? ଏ ବଡ ବଡିଆ ଝିଅ ସାଙ୍ଗ ହବୁନି ବୋଲି। ଚାଲ ବାବା।
ନାଇଁ ମା,
ନାଇଁ ଭାଇ, ମତେ କୁଆଡ଼େ ପଠାନି, ମୁଁ ହଷ୍ଟେଲ ଯିବିନି।
ଆଉ ଯିବୁନି, ଏଠି କଣ ନାଟକ କରୁଛୁ? ସୁନା ଭଉଣୀଟା ପରା, ହଷ୍ଟେଲ ଯା ହେଲା, ସେଠି ଭଲ ପାଠ ପଢିବୁ, ମଣିଷ ହବୁ। ଏଇ ମୂର୍ଖ ଛୁଆ ସାଙ୍ଗେ କାଇଁ ମିଶିବୁ? ରାଗିଛୁ? ଚାଲ ବାବା, ଚାଲ ଚାଲ, ଚାଲ, ଟ୍ରେନ୍ ଟାଇମ୍ ହେଇଗଲାଣି, ଚାଲ ଚାଲ।
ନାଇଁ, ମତେ ପଠା, ନାଇଁ, ମୁଁ ଯିବିନି।
ପାୟଲ, କୁଆଡ଼େ ଚାଲିଗଲୁ ମତେ ଏକା ଛାଡ଼ି? ମତେ କହିଥିଲୁ ନା ମତେ କେବେ ଛାଡ଼ି ଯିବୁନି, ଆଉ ତୁ ମତେ ଏକା ଛାଡ଼ି କେମିତି ଚାଲିଗଲୁ ପାୟଲ?
ସେମିତି ଶୋଇଥିବ। ଓହୋ ପ୍ରଭୁ।
ଦିନ ଆସି 10ଟା ହେଲାଣି। ସୂର୍ଯ୍ୟ, ଏ ସୂର୍ଯ୍ୟ, ଏ ପିଲାଟାକୁ ଯେତେ ଡାକିଲି ନ ଗଲେନି, ସେ ଶୁଣିବନି। କୁଆଡ଼େ ଗଲା ମୋର ସେ ଝାଡୁ? ଉଠିବୁ ନା ଝାଞ୍ଚୁଡ଼ି ଗୋଟେ ବାହାର କରିବୁ ନା, ଦେଖିବୁ ଯା।
ଓ ବୋଉ, କଣ ଯେ ମତେ ନିଦରୁ ଉଠଉଛୁ? ମତେ ଶୋଇବା ପାଇଁ ଦେ।
ଶୋଇବୁ? ସମୟ ଦେଖ, 11:30 ହେଲାଣି। କଷ୍ଟମରରୁ ଫୋନ ଆସିଥିଲା, କାହାର କେବୁଲ ସଜାଡି ଯିବୁ ପରା।
11ଟା?
11:30।
11:30। ବୋଉ, ମୋ ପେଷ୍ଟ।
ଓହୋ, ଛୁଆ।
ମୋ ବ୍ରଶ ଦେ ନା।
ସବୁ ବାଥରୁମରେ ଅଛି, ଯା।
ବାଥରୁମରେ ଅଛି।
ସବୁ ଅଛି, ଯା।
ବୋଉ, ବୋଉ, ଆରେ ଗାଧେଇ ସାରିକି ଆସିଲିଣି ପରା।
ଓହୋ, ଦଉଛି, ନେ ସାର୍ଟ ନେ। ସବୁ କଥା ତ ମୁଁ ହିଁ କରିବି, ଆଉ ଭଲ ଚାକିରି ବାକିରି ତ କରିପାରିଲୁନି। ଏତେ ପାଠ ପଢେଇକି କିଛି ମୂଲ୍ୟ ନାହିଁ। ଇଞ୍ଜିନିୟରିଂ ପଢିଲୁ ନା, କଣ ହେଲା?
ତୁ କଣ ଜାଣିନୁ ବୋଉ, ଗରିବ ପରା ଆମେ, ଆଉ କୋଉଠି ଚାକିରି କରିବି କହିଲୁ?
ଚାକିରି କଣ କରିବ ନା, ତୋ ବାପା ମତେ ଅଧା ରାସ୍ତାରେ ଛାଡି ପଳେଇଲା, ଏଡ଼ିକି ଟିକେ ହେଇଥିଲୁ। ଧନରେ, ତୁ ଦିନେ ନା ଦେଖିବୁ ବଡ ମଣିଷ ହବୁ, ହେଲା? ହଉ ଯା, ଜଲ୍ଦି ଯା। ଆମ ସେଇ କାମ ହେଲେ ଆମ ଘରେ ଚୁଲି ଜଳିବ, ବୁଝୁଛୁ ନା ନାଇଁ? ଯା ଯା ଯା। ଖାଇନୁ, ଆ ଖାଇନୁ, ଖାଇନୁ, ଆସେ। ବାକି ହେଇକି ଯିବୁ ତ।
ଆଉ ମୋ ସାଇକେଲ ଚାବି ଦେ।
ତ ପ୍ଲାସ୍ ପେଚକସ ସବୁ ରଖିଛୁ ବ୍ୟାଗରେ ତ?
ହଁ, ରଖିଛି।
ନାଇଁ, ଏଇଠି ବା। ଓହୋ, ଏ ଛୁଆଟା ମତେ ଭଲ ଧର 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 ଧର।
ଓ।
ହଉ ଯା, ହଁ ଯା। ହଉ ମୋ ଧନ।
ହୁଁ।
ହେ ପ୍ରଭୁ, ଛୁଆକୁ ଘଣ୍ଟ ଘୋଡ଼େଇ ରଖିବ। ଦେଖାଯାଉନି, ଆଖିରେ କଣ ଚଷମା ଲଗେଇ ଯାଉଛ? ଘରେ ବୋଧେ ଆଖିରେ ରଖିଦେଇଛ। ମୋ ସାଇକେଲ ବି ପକେଇଦେଲ। ଏଇଟା ଆଖି ନା କାଚ ବାଟି? ଘରେ କଣ ଆଖି ଦିଟା ଥୋଇକି ଆସିଛ?
ମ୍ୟାଡ଼ାମ, ଭୁଲଟା ହଉଛି ଆପଣଙ୍କର, ମୋର ନୁହଁ।
ଫୋନଟାରେ ଗପି ଗପି ଆପଣ ଆସିବେ, ମତେ କହିବେ ମୋର ଭୁଲ?
ମୋର ଭୁଲ ତା ମାନେ ମୁଁ ସାଇକେଲ ଚଲେଇକି ଆସୁଥିଲି, ଆପଣଙ୍କର ଭୁଲ ମ୍ୟାଡ଼ାମ।
ଯଦି ମୁଁ ସାଇକେଲ ଚଲେଇ ଗଲି, ରାସ୍ତାଟା କଣ ତମର? ତମେ ହଟିଗଲଣି।
ଆଉ କଣ ଏଇଟା ରାସ୍ତା କଣ ଆପଣଙ୍କ ବୋପାଙ୍କର?
ଘରେ କଣ ଆଖି ଦିଟାକୁ ଥୋଇ ଦେଇ ପଳେଇ ଆସିଛ?
ନାଇଁ, ଘରେ ନାଇଁ, ଘରେ ଆଖି ଦିଟା ଏଠି ଅଛି।
ମୁଁ ତମର ବାଟରେ ଚଲେଇ ଯାଉଥିଲି, ଯଦି ଦେଖିଲେ ସାଇକେଲ ଆସି ସାଇଡ ହେଇଗଲାଣି।
କି କଥା କହୁଛନ୍ତି? ଆରେ ଆପଣ ତ ଆପଣଙ୍କ ରାସ୍ତାରେ ଆସୁଥିଲେ, ମୁଁ ତ ମୋ ରାସ୍ତାରେ ଯାଉଥିଲି। ମୋ ଫୋନଟା ମୁଁ ଗପି ଗପି, ମୋର ତା ମାନେ ଭୁଲ?
ରାସ୍ତାଟା କଣ ତମର?
ଆଉ କଣ ରାସ୍ତାଟା ଆପଣଙ୍କ ବୋପାଙ୍କର?
ହଉ ବାବା, ମୋର ଭୁଲ, ସରି।
ଓକେ, ଏବେ ଆପଣ ଆସିପାରନ୍ତି।
ମୋ ଭଉଣୀ କ'ଣ ସେ ଲୋକକୁ କ'ଣ କାନ ଧରି ଭୁଲ ଫୁଲ ମାଗୁଛି ନା କ'ଣ? ମୁଁ ଯାଏ ଦେଖେ। ଶଳା ତୁ ପାନେ କହୁଛି। ବାବା।
ମୁଁ କିଛି କହିନି।
ତୁ ପାଟି କର। କଣ କହୁଛୁ?
ମୁଁ କିଛି କହିନି ସାର୍।
ସେ କାନ ଧରୁଥିଲା ଏବେ।
ଭାଇ, ଭାଇ, ତାଙ୍କର କିଛି ଭୁଲ ନାହିଁ।
ଚୁପ୍ ଚୁପ୍ କର। ତୁମ ମାନଙ୍କ ରୋଡ ରୋମିଓ ମାନଙ୍କୁ ବହୁତ ଚିହ୍ନିଛି। ତୁ ମତେ ଚିହ୍ନିଛୁ କିଏ?
ମୋ କଥା ବୁଝିବାକୁ ଚେଷ୍ଟା କରନ୍ତୁ ସାର୍।
ମୁଁ ଶୁଣିବା ମୁଡରେ ଆଉ ନାହିଁ। ସାର୍ ଫାର୍ ମତେ ଜମା ଦେଖାନା। ମୋ ଭଉଣୀ, ତୁ କ'ଣ କହୁଥିଲୁ?
ଦେଖନ୍ତୁ, ମୁଁ ମୋର ଆସୁଥିଲି।
ଭାଇ, ମୋ କଥା
ପାଟି କର, ତତେ କହୁଛି। ଭଉଣୀର ଭୁଲ ପଛରେ ପଡ଼ିଥିବୁ, ତୋ ଗୋଡ଼ ଦିଟା ଭାଙ୍ଗି ମେଡ଼ିକାଲରେ ପଠେଇଦେବି, ସେଇଟା ମନେ ରଖିଥା।
ଓକେ ସାର୍, ଆପଣ ମୋ ରାସ୍ତାରେ ମୋତେ ଯିବାକୁ ଦିଅନ୍ତୁ।
ହଉ, ତୁ ଯା, ଚାଲ।
ଭାଇ, ତୁ କଣ ଆସିଲୁ?
ହଁ, ଚାଲ, ଆଗେ ଆଗେ ଚାଲ, ପଛରେ ଯାଉ, ଚାଲ।
ଏ ଲକେଟ୍ ମୋତେ ମୋ ପାୟଲ ଦେଇଥିଲା ଆଉ କହିଥିଲା ଫେରିବ ବୋଲି। କାହିଁ କେଜାଣି ମୋ ପାୟଲ କେଉଁଠି ଅଛି, କ'ଣ କରୁଛି, କେଉଁ ଅବସ୍ଥାରେ ଅଛି। କିନ୍ତୁ ମୋର
ଅଛି ଲକେଟ୍ ଉପରେ। ମୋ ପାୟଲ ଦିନେ ନା ଦିନେ ମୋ ପାଖକୁ ଫେରି ଆସିବ ଆଉ ଏଇ ଜାଗାକୁ ଫେରି ଆସିବ, ଆମର ଏଇ ପୁରୁଣା ସ୍ମୃତିକୁ।
ସୂର୍ଯ୍ୟ।
ଆରେ ମ୍ୟାଡ଼ାମ୍, ଆପଣ ଆଉ ଆପଣ ମୋ ନାଁ କେମିତି ଜାଣିଲେ?
ତମେ କିଛି ଜାଣିପାରୁନ? ମତେ ଚିହ୍ନି ପାରୁନ?
ଆପଣଙ୍କୁ ବା ଚିହ୍ନିଛି। ସେଦିନ ସେ ରାସ୍ତାରେ ତମର ମୋର ଧକ୍କା ହେଇଥିଲା। ଆଉ ହଁ, ଆରେ ଆପଣଙ୍କ ଭାଇ ତ ମୋତେ ବହୁତ ସେଦିନ ମାରିଥିଲେ। ଆପଣ ଏଇ ରାସ୍ତାରେ ଏଠି ପୁଣି? ଜଲ୍ଦି ଯାଆନ୍ତୁ ହେରି, ଆପଣଙ୍କ ଭାଇ ଆସିଲେ ପୁଣି ମୋତେ ମାରିବେ।
ସରି, ମୋ ଭାଇ ଯାଇକି ମୁଁ ତମକୁ ବହୁତ
ଓକେ, ଠିକ୍ ଅଛି ଯେ କୋଉ ମୁହୂର୍ତ୍ତରେ ଆସିକି ପହଞ୍ଚି ପାରନ୍ତି ଆପଣଙ୍କ ଭାଇ?
ନାଇଁ, ସିଏ ତ ନାହିଁ, ସିଏ ବାହାରକୁ ଯାଇଛି, ସିଏ ଏଇନା ଆସିପାରିବନି।
ଆଚ୍ଛା, ଠିକ୍ ଅଛି। ଆଚ୍ଛା କହିଲେ, ଆପଣ କାହିଁକି ଆସିଥିଲେ ଏଠିକି?
ତମେ କଣ କିଛି ଜାଣିପାରୁନ? ମୁଁ କହିବି?
ମୋର କାହିଁ ସେମିତି କିଛି ମନେ ପଡ଼ୁନି। ଆପଣ କୁହନ୍ତୁ, କ'ଣ କହିବେ?
ଏ ଜାଗାକୁ କିଛି ଜାଣିପାରୁନ? ଏ ଜାଗାକୁ ଦେଖିକି?
ଆରେ, ଏଇ ଜାଗା କେମିତି ଭୁଲିଯିବି କହିଲ? ଏଇ ଜାଗାଟା ମୋର ବହୁତ ପସନ୍ଦ ଆଉ ଏଇ ଜାଗାରେ ମୁଁ ପ୍ରତ୍ୟେକ ଦିନ ଆସି ଏଇ ଜାଗାକୁ ବହୁତ ମସ୍ତି କରେ, ବହୁତ ବୁଲାବୁଲି କରେ। ଆଉ ସବୁଠୁ ବଡ଼ କଥା ହେଲା, ଏଠି ମୋ ପାୟଲକୁ ମୁଁ ବହୁତ ଭଲ ପାଏ। ଆଉ ଏ ପାୟଲ ଆଉ ମୋର ସମ୍ପର୍କଟା ଏଠି ଗଢ଼ି ଉଠିଥିଲା। ଆଉ ଆପଣ କାହିଁକି ଏତେ ବ୍ୟସ୍ତତା ଭିତରେ କହୁଛନ୍ତି ଏଇ ଜାଗା ବିଷୟରେ? ମୁଁ କିଛି ବୁଝିପାରିଲିନି।
କାହିଁକି ନା ଏ ଜାଗାକୁ ମୁଁ ବି ସେତିକି ପସନ୍ଦ କରେ ଯେତିକି ତମେ କରୁଛ।
ମୁଁ କିଛି ବୁଝିପାରିଲିନି ମ୍ୟାଡ଼ାମ୍।
ଟଣ୍ଟଣା, ଏଇଟାକୁ ଦେଖି କିଛି ଜାଣିପାରୁଛ?
ଏଇଟା ଆପଣ କୋଉଠି ପାଇଲେ? ଏଇଟା ତ ଆମ ପାୟଲର। ଆପଣ ଏଇଟା କୋଉଠି ଆଣିଲେ? ପ୍ଲିଜ୍ କୁହନ୍ତୁ ମୋତେ, କୋଉଠି ଆଣିଲେ ଆପଣ ଏଇଟା?
ଆମ ଲଭ୍ଟା ଟ୍ରୁ ଲଭ୍। ଆମ ଲଭ୍ଟା ସବୁଦିନ ପାଇଁ ରହିବ।
ଏ କଥା ଆପଣ କେମିତି ଜାଣିଲେ? ଆଉ ଏ କଥା ମୋତେ ମୋ ପାୟଲ ହିଁ କୁହେ।
ଆଉ ଏ ଲକେଟଟା?
ଏ ଲକେଟ୍ ତ ମୋ ପାୟଲ ମୋତେ ଦେଇଥିଲା।
ପାୟଲ ଦେଇଥିଲା ନା?
ଆଜ୍ଞା।
ସେ ମନ୍ଦିରକୁ ଦେଖି କିଛି ଜାଣିପାରୁଛ? ସେ ମନ୍ଦିରକୁ ମୋ ସୂର୍ଯ୍ୟର ମୋର ଆସୁ। ଏ ଲକେଟଟା ତମକୁ ପାୟଲ ଦେଇଥିଲା, କିନ୍ତୁ ମୁଁ ତ ମୋ ସୂର୍ଯ୍ୟକୁ ଦେଇଥିଲି। ଏ ଜାଗାକୁ ପାୟଲର ତମର ଆସୁଥିଲ, କିନ୍ତୁ ମୁଁ ତ ମୋ ସୂର୍ଯ୍ୟ ସହିତ ଆସୁଥିଲି। ଏଇଠି କଥାବାର୍ତ୍ତା ହଉଥିଲୁ, ଏଇଠି ଖେଳୁଥିଲୁ। ମୁଁ କେମିତି ତମକୁ ନ ଜାଣିପାରିବି? ସେଦିନ ବା ମୁଁ ତମକୁ କଥା ଦେଇଥିଲି, ଆମ ଲଭ୍ଟା ଟ୍ରୁ ଲଭ୍।
ତାମାନେ ତମେ ମୋ ପାୟଲ?
ହଁ।
ହେ ଭଗବାନ, ଏଠି ମୋ ପାୟଲ ଅଛି, କିନ୍ତୁ ମୋ ପାୟଲକୁ ମୁଁ ଚିହ୍ନି ପାରୁନି। ହେ ଭଗବାନ, ତମକୁ ବହୁତ ବହୁତ ଧନ୍ୟବାଦ ପ୍ରଭୁ, ବହୁତ ବହୁତ ଧନ୍ୟବାଦ। ଆଉ ପାୟଲ, ତମେ ଏତେ ଦିନ ଯାଇ କୋଉଠି ହଜି ଯାଇଥିଲ? ଆଜି ଆସିଲ ଏଠିକି।
ସେଦିନ ତମକୁ ଭାଇ ମାରିଲା ପରେ ମତେ ନେଇ ହଷ୍ଟେଲରେ ଛାଡ଼ି ଦେଇଥିଲା। ମୁଁ ତମକୁ ତ ପ୍ରଥମ ଦେଖାରୁ ହିଁ ଜାଣିସାରିଥିଲି କି ତମ ଲକେଟରୁ ଦେଖି ତମେ ହିଁ ହଉଛ ମୋ ସୂର୍ଯ୍ୟ। ଭାଇ ଦେଖିଲେ କାଳେ ଅଧିକ ପିଟିବ ବୋଲି ସେଥିପାଇଁ ମୁଁ କିଛି କହିଲିନି।
ଆଚ୍ଛା ପାୟଲ, ତମେ କେମିତି ଅଛ କହିଲ?
ମୁଁ ତ ବହୁତ ଭଲରେ ଅଛି।
ଆଚ୍ଛା, ତମେ ସବୁ କଥା ଜାଣିକି ଆଉ ଏ ଲକେଟ୍ ଚିହ୍ନିକି ତମେ କିଛି ମୋତେ ନ କହିଲ କେମିତି କହିଲ?
ଯଦି କହିଦେଇଥାନ୍ତି, ଯଦି ଭାଇ ଜାଣି ଦେଇଥାନ୍ତା କି ତମେ ସେଇ ସୂର୍ଯ୍ୟ ବୋଲି, ଭାଇ ତମକୁ ଆହୁରି ବାଡ଼େଇ ନଥାନ୍ତା?
ଆଚ୍ଛା।
ସେଥିପାଇଁ ମୁଁ କିଛି କହିଲିନି। ଭାଇ, ଛାଡ଼।
ଭିକି ବାବୁ, ବହୁତ ହେଇଗଲା। ପାୟଲର ଭାଇ ବୋଲି ମୁଁ କିଛି କହୁନି।
କଣଟା କରିବୁ ବେ?
କ'ଣଟା କରିବି?
ହଁ। ଏଇ, ଭଉଣୀ ଆଉ ପଛରେ ପଡ଼ିଥିବୁ, ଜୀବନ ନେଇଯିବି, ଏଇଟା ମନେ ରଖିଥା। ଆଉ ଥରେ ଯଦି ମୋ ଭଉଣୀ ପଛରେ ପଡ଼ିଥିବୁ ନା, ଜୀବନରୁ ମାରିଦେବି, ଏଇଟା ମନେ ରଖିଥା।
ହାଣିଦବ। ଏଇଟା ଆମର କ'ଣ ଜାଣିଛୁ?
କଣ?
True love.
ସେ ଟୁ ଲଭ୍ ହବ କି ଥ୍ରୀ ଲଭ୍ ହଉ, ମୋ ଆଗେ ଲଭ୍ ଫଭ୍ ଚଳେ ନାହିଁ। ଆଉ ଭଉଣୀ ପଛେ, ମୋ ଭଉଣୀ ଯଦି ଟୋପେଇକି ଆଉ ଲୁହ ଆସିବ ନା, ମୁଁ ଜୀବନରୁ ହାଣିଦେବି।
ଆପଣ କେମିତି ଜାଣିବେ ଭିକି ବାବୁ ଆପଣଙ୍କ ଭଉଣୀର ମୋର ସମ୍ପର୍କ କ'ଣ?
କି ସମ୍ପର୍କ ଦେଖୁଛି?
ଆଉ ଆପଣ ବି ଭଲ ପାଇନାହାନ୍ତି। ଯେବେ ଭଲ ପାଇବେ, ସେବେ ଜାଣିବେ ଭଲ ପାଇବାର ମହତ୍ୱ କ'ଣ।
ଆରେ ଭଲ ପାଏ, ମୁଁ ବି ଭଲ ପାଇଛି, ମୁଁ ବି ଭଲ ପାଏ, ମତେ ଜାଣିଛି, ମତେ ସେଗୁଡ଼ା ଶୁଣା ନା।
ଯଦି ଜାଣିଛନ୍ତି, ତାହେଲେ ଆପଣଙ୍କ ଭଉଣୀଠୁ ମତେ ଅଲଗା କରୁଛନ୍ତି କେମିତି?
ମୁଁ ଅଲଗା କରୁନି, ତୁ ହେଲେ ଛୋଟ ଲୋକ, ଗରିବ।
ଆବେ, ମୋ ଭଉଣୀର ଜୋତା ଚାର୍ଜ ତୋ ସାର୍ଟ ଖଣ୍ଡ ହବ ନାହିଁ, ଆଉ ତୁ କହୁଛୁ ଭଉଣୀ ବାହା ହବୁ। କହିଲା ବାହା ହବ।
ଆପଣଙ୍କ ଭଉଣୀକି ଥରେ ପଚାରନ୍ତୁ।
ଏ ଭଉଣୀ କଣ ପଚାରିବି? ମୋ ଖୁସିରେ ମୋ ଭଉଣୀ ଖୁସି।
ଆଚ୍ଛା, ଆପଣଙ୍କ ଖୁସିରେ ଆପଣଙ୍କ ଭଉଣୀଙ୍କ ଖୁସି?
ହଁ।
ଥରେ ଯାଇକି ପଚାରନ୍ତୁ। ଆଉ ଯଦି ଆପଣ ଭାଇ ହେଇଥାନ୍ତା ନା, କେମିତି ଆପଣଙ୍କ ଭଉଣୀ କେମିତି ମାରି କରିନଥାନ୍ତେ।
ଭଉଣୀକି ମାରି ନାହିଁ।
ଭାଇ କହୁଛନ୍ତି, ଭାଇ।
ମୋ ଭଉଣୀ ବାବୁ ତୋ ଅକାଶ ଭଳି ତତେ ମାରି ନଈରେ ପକେଇ ଦେଇଛି, ଜାଣିଛୁ ମତେ?
ବାବୁ, ଛାଡ଼ନ୍ତୁ।
ଆଉ ତୋ ଜୀବନରୁ ମାରିଦେବି।
ନାଇଁ ନାଇଁ ବାବୁ, ନାଇଁ ନାଇଁ ବାବୁ, ନାଇଁ ବାବୁ, ଛାଡ଼ି ବାବୁ, ଛାଡ଼ ଛାଡ଼ ବିକି ବାବୁ, ଛାଡ଼। ଥରେ ପଚାରି ବୁଝିଛନ୍ତି?
କଣ ବୁଝିବି ମାଉସୀ?
ତମ ଝିଅର ଖୁସି କଣ ବୁଝିଛନ୍ତି?
ମୋ ଖୁସିରେ ମୋ ଭଉଣୀ ଖୁସି।
ମୋ ପୁଅ ଯାଇନଥିଲା ତମ ଝିଅ ପାଖକୁ, ତମ ଝିଅ ମୋ ପୁଅ ପାଖକୁ ଆସିଥିଲା।
ପ୍ରମାଣ କଣ?
ପ୍ରମାଣ କଣ? ତମ ଝିଅ ଉପରେ ପାଣି ସିଞ୍ଚ, ତମ ଝିଅ ହିଁ କହିବ ତମ ଝିଅ ମୋ ପୁଅକୁ ବାହା ହେଇ ଖୁସି କି ବେଖୁସି। ଥରେ ଚେଷ୍ଟା କର ବିକି ବାବୁ, ଭଲ ପାଇବା ତ ଭଗବାନଙ୍କ ଦାନ।
ଏମାନେ କେମିତି ବୁଝିବେ ମା, ଭଲ ପାଇବାର ମହତ୍ଵ କଣ?
ଥରେ ତା ବାପା ମା ଥାନ୍ତେ, ସିଏ କଣ ଆଜି ମନା କରିପାରିଥାନ୍ତେ ସୂର୍ଯ୍ୟକୁ ଜଇଁ କରିବାକୁ? ଟିକେ ଚିନ୍ତା କର ବିକି ବାବୁ। ପାୟଲ ତମର ଗୋଟିଏ ବୋଲି ଭଉଣୀ, ତମେ କଣ ଚାହୁଁନି ତମ ଭଉଣୀ ଖୁସିରେ ରହୁ?
କିଏ ନ ଚାହେଁ ମାଉସୀ ତା ଭଉଣୀ ଖୁସିରେ ରହୁନାହିଁ ବୋଲି?
ତାହେଲେ ମୋ ପୁଅ ହାତ ଦବାରେ ତମର କ୍ଷତି କଣ ହଉଛି?
ଏ ତ କଣ କରୁଛି ଇଏ? ଆଉ ଅକାତ କଣ? ମୋ ଭଉଣୀକି ବାହା ହବ? ମୋ ଭଉଣୀ ଜୋତା ଦାମ ତା ସାର୍ଟ ଦାମ ସେତିକି ହବନି।
ଚୁପ୍ କର ବିକି ବାବୁ। ଆପଣ ଜାଣିଛନ୍ତି ଆପଣ ମୋ ପୁଅ ଟେକ୍ନିକାଲ ଇଞ୍ଜିନିୟର?
ହେଲେ କଣ ହବ? କାଇଁ ଇନକମ୍ କାଇଁ?
ଓହୋ, ଇନକମ୍ ଦରକାର। ତାହେଲେ ଆପଣ ଯୋଉ ଧନ ଜନ ସବୁ ଅର୍ଜିଛନ୍ତି, ତାହେଲେ କାହା ପାଇଁ?
ଭଉଣୀ ପାଇଁ।
ତାହେଲେ ଭଉଣୀ ପାଇଁ। ଇଏ କଣ ପୁଅଟି ତମ ଝିଅକୁ ବାହାରେ କଣ ଖୁସିରେ ରଖିପାରିବନି?
କିଏ ଜାଣିଲା?
ସବୁ ଝିଅଙ୍କୁ ଦରକାର।
ଘରେ ଏସି ନାହିଁ, ଫ୍ରିଜ ନାହିଁ, କୁଲର ନାହିଁ, ମୋ ଭଉଣୀ କେମିତି ରହିବ?
ଓହୋ, ସେଥିପାଇଁ ଆପଣ ଝିଅକୁ ଦଉନାହାନ୍ତି?
ନା।
ଚାହୁଁଛ ଗାଡି, ବ୍ୟାଙ୍କ ବାଲାନ୍ସ, ଏଇଭଳିଆ ଜୋଇଁ ଚାହୁଁଛ। ଥରୁଟାଏ ପରୀକ୍ଷା କରି ଦେଖ ସୂର୍ଯ୍ୟ କୋଉ ଗୁଣରେ କମ ଅଛି। ବିକି ବାବୁ, ଥରୁଟାଏ ତମ ଗୋଡ଼ ଧରୁଛି ବିକି ବାବୁ।
ନାଇଁ ମାଉସୀ।
ଛାଡ଼ ମା।
ମାଉସୀ, ଆଉ ମତେ ଲଜ୍ଜା ଦିଅନ୍ତୁ ନାହିଁ। ଆପଣ ମା ତୁଲ୍ୟ ଲୋକେ, ମୁଁ ଲଜ୍ଜା ପାଉଛୁ ନାହିଁ। ମାଉସୀ, ମୁଁ ପଇସା ଲୋଭରେ ମୁଁ ବହୁତ ଅନ୍ଧ ହେଇଯାଇଥିଲି ଆଉ ଧନୀ ଗରିବ କିଛି ମାନୁନଥିଲି। ମତେ କ୍ଷମା କରିବ ମାଉସୀ। ସୂର୍ଯ୍ୟ, ମତେ କ୍ଷମା କରିଦେବ। ଆଉ ମୁଁ ଜାଣି ତ ଏତେ ଭଲ ପିଲା ବୋଲି। ଠିକ ଅଛି, ତମ ସାଙ୍ଗେ ମୁଁ ତମର ପାଇଲ ନିଶ୍ଚୟ ବାହାର କରିବି ମାଉସୀ, ହେଲା?
ଏବେ ଜାଣିପାରିଲେ ବିକି
କଥା କଥା କହିବି ପୁଅ, ଶୁଣିବୁ?
କଣ ମାଉସୀ?
ଟ୍ରୁ ଲଭ୍ ସେ ଉପର ବାଲା ଏକାଠି କରିଥାଏ।
ଯାହା କହିଲା ମାଉସୀ।
ନା ତମେ କିଏ ନା ମୁଁ କିଏ ପୁଅ।
ଠିକ, ଯିଏ ଯାହା ପାଇଁ ଭଗବାନ ଗଢ଼ିଛନ୍ତି ମାଉସୀ।
ଆଉ ଭଲ ପାଇବାରେ ଧନ ଜନ କେହି ଦେଖନ୍ତିନି, କି ବୟସ ଦେଖନ୍ତିନି, କି ଜାତି ଦେଖନ୍ତିନି। ତମ ଭଉଣୀ କି ମୋ ପୁଅ ହାତରେ ଦେଇ ଥରଟାଏ ତ ଦେଖ ପୁଅ, ତମ ଝିଅ ବହୁତ ଖୁସିରେ ରହିବ।
ହଁ, ଚାଲ ମାଉସୀ, ପାୟଲ ବେଶ ପାୟଲ ଉଠେଇ ନବା।
ପାୟଲ, ପାୟଲ, ପାୟଲ!
ଉଠ ଭଉଣୀ, ଭଉଣୀ ଉଠ। ମୁଁ ତୋ ପାଇଁ ତମେ ସୂର୍ଯ୍ୟ ନେଇକି ଆଇଛି, ଦେଖ। ତୋ ପାଇଁ ତ ସୂର୍ଯ୍ୟକୁ ନେଇକି ଆଇଛି, ଦେଖ, ଦେଖୁଛୁ? ଆଜିଠୁ ତମ ଦି ଜଣଙ୍କର କଣ ଟୁ ଲଭ୍।
ହଁ, ଆଜି ମୁଁ ବହୁତ ଖୁସି, ମୋର ଦିଟା ପୁଅ।
ହଁ ମାଉସୀ, ମୁଁ ବଡ ମୁଁ ବଡ ପୁଅ, ଇଏ ତମ ସାନ ପୁଅ।
ଆମର ହଁ ପୁଅ।
ଭଲ ପାଇବା କେବେ ମରେନି, ଟ୍ରୁ ଲଭ୍ କେବେ ହାରେନି।
ଭଲ ପାଇବାରେ କେବେ ଜାତି ଧର୍ମ ଦେଖାଯାଏନି।
ନମସ୍କାର ଦର୍ଶକ ବନ୍ଧୁ, ଦେଖ ଭଉଣୀ ପାଖରେ ମୁଁ ବଦଳି ଗଲି, ଆପଣମାନେ ନିଶ୍ଚୟ ବଦଳିଯିବେ। ଆଉ ମନେ ରଖନ୍ତୁ, ଆମ ଚ୍ୟାନେଲ ନାଁ ହେଲା ଗ୍ୟାଙ୍ଗଷ୍ଟାର ଏଣ୍ଟରଟେନମେଣ୍ଟ। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଆଉ ଆମକୁ ଆଗରୁ ଚେଷ୍ଟା ଆଉ ଟିକେ ଶୁଣନ୍ତୁ। ଆମର ଭୁଲ ଥିଲେ ଆମକୁ କ୍ଷମା କରିବେ, ଆଉ କେମିତି ଆମେ କରିବୁ ଆପଣ କମେଣ୍ଟ ଲେଖିକି ଦେବେ। ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।